ସମ୍ପର୍କୀୟ ଜ୍ବାଇଁର ଆକ୍ରମଣରେ ଜଣେ ମୃତ, ୪ ଆହତ। ପୁରୀ ମାଳିଯାଗା ନିକଟରେ ପାରିବାରିକ କଳହକୁ ନେଇ ଏହି ହତ୍ୟାକାଣ୍ଡ ଘଟିଛି। ମୃତକ ହେଉଛନ୍ତି ସୌମ୍ୟ ରଞ୍ଜନ ପ୍ରଧାନ। ଆହତ ହେଉଛନ୍ତି ସୌମ୍ୟଙ୍କ ମା ଗୀତାରାଣୀ ଦାସ, ବାପା ସୁକାନ୍ତ ପ୍ରଧାନ, ଆଈ ଟିକିନା ଦାସ, ଅଭିଯୁକ୍ତ ପତ୍ନୀ ନନ୍ଦିନୀ ମହାନ୍ତି। ଘଟଣାସ୍ଥଳରେ କୁମ୍ଭାରପଡ଼ା ଥାନା ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି।
ମାରପିଟ ହେଇଛନ୍ତି, 2-3 ଜଣ ଇଞ୍ଜର୍ଡ ହେଇଛନ୍ତି।
ଜଣେ ମୃତ ହେଇଛନ୍ତି ସାର୍।
ହେଇଛନ୍ତି। ହଁ, ଜଣେ ହେଇଛନ୍ତି ବୋଲି
କାହା ନାଁ ସାର୍ ଆଲିଗେସନ ଆସୁଛି?
ମାଳି ସେଇ ଉପର ମାଳି।
ଆଚ୍ଛା, ଏବେ ଇନକ୍ୱାରି ଚାଲିଛି।
ହଁ, ଇଞ୍ଜର୍ଡ ହେଇଛନ୍ତି 4ରୁ 5 ଜଣ।
କେତେ ଜଣ ଇଞ୍ଜୁର୍ଡ ହେଇଛନ୍ତି? 4 ଜଣ।
ସାର୍, ଘଟଣାର କାରଣ କ'ଣ?
କିଛି ଜଣା ପଡ଼ିଲାଣି ସାର୍?
ସେ ପାରିବାରିକ ଡିସ୍ପ୍ୟୁଟ୍ ଲାଗୁଛି ଯେତିକି।
ମୋ ସ୍ୱାମୀ ଯିଏ କୋଡ଼ା ସୁନୁ, ସେ ହିଁ ସମସ୍ତଙ୍କୁ ଏମିତି ମରଣାନ୍ତକ ଆକ୍ରମଣ କରୁଛି। କିଛି ନାହିଁ, ମୋତେ ସବୁବେଳେ ବାଡ଼ିଆ ମରା କରିକି ଘରୁ କାଢ଼େ। ମୋର 3ଟା କେସ୍ 4 ବର୍ଷ ହେଲାଣି କେସ୍ ଦିଆହେଇଛି। କେସ୍ ତିନିଟା କେସ୍ କୋର୍ଟରେ ଚାଲୁଛି, କିନ୍ତୁ କେହି କିଛି ବୁଝୁନାହାନ୍ତି। ଆମ କେସ୍ରେ କୋର୍ଟରେ ବି ଫାଇନାଲ୍ ହେଇନି, କିଛି ନାହିଁ। ସବୁବେଳେ ଘର ଲୋକଙ୍କୁ ଡରେଇ ଧମକେଇକି ମୋ ଭାଇକି ଛୁରୀ ରଖିକି ଇଏ କରି କହିବ ତୁ ଘରକୁ ଆ, ମୁଁ ଆଜ୍ଞା ଯାଏ ହେରି। ଏବେ ରିସେଣ୍ଟଲି ଆର ବର୍ଷ ପୁଣି ମୋତେ ଏମିତିଆ ମରଣାନ୍ତକ ଆକ୍ରମଣ କରିକି ଏମିତି ରକ୍ତାକ୍ତ କରିକି ମୋତେ ନେଇକି ଯାଇଥିଲା।